ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ସନ୍ତୋଷୀ, ମା ସନ୍ତୋଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଣି ମୋର ନେଇ ଆସିଲି ଛୋଟ ଭିଡ଼ିଓଟିଏ। ମିନି ବ୍ଲଗ୍ରେ ମୁଁ ନିଶ୍ଚିତ ଭାବରେ ଦେଖିବି ଆଜି କଗଡ଼ା ଆସୁଛି। ଦେଖନ୍ତୁ ସାଙ୍ଗମାନେ, ମିନି ବ୍ଲଗ୍ ବନେଇବି। ମିନି ବ୍ଲଗ୍ରେ କୁନି ସାମ୍ପୁ ଆଣିଛି। ଆଜି ମୁଁ ମୁଣ୍ଡ ସଫା କରିବି, ବୁଧବାର ଓଷା। ଆଉ ବାଥରୁମ୍ରେ ଗାଧେଇଲେ, ସଫା କଲେ ମୁଣ୍ଡ ଏ କୂଅ ପାଣିରେ ଇଠା ହେଉଛି ବୋଲି ମୁଁ ଆଜି ନଈ ପାଣିକି ଆସିଛି, ମୁଣ୍ଡ ସଫା କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଥିଲା ପାଣି। ଦେଖନ୍ତୁ, ଏଇଠି ଥିଲା ପାଣି। କାଲି ଥିଲା ଏଇଠି ପାଣି, ଭସାଣି ହେଉଥିଲା। ଆଜି ଦେଖନ୍ତୁ କେଉଁଠି ଯାଇ ପାଣି। ଦେଖନ୍ତୁ କେତେ ବାଟ ଚାଲିବାକୁ ପଡ଼ୁଛି। ସ୍ପର କେଉଁଠି ପାଣି ଆସିକି ଦେଖିଲେ। ମୁଣ୍ଡ ସଫା କରିବି ଏଠି, ମୁଣ୍ଡ ସଫା କରି ପଳେଇବି ଘରେ ବାଥରୁମ୍ରେ ଗାଧେଇବି। ଦେଖିଲେ, ଆମର ଭାଲୁକୁଣି ଓଷାରେ ଆମେ କେତେ ଭସାଣି ସବୁ କେତେ ମସ୍ତି କଲେ। ଭସାଣି ଭିଡ଼ିଓ ମୁଁ ଛାଡ଼ିଛି। ଆଜି ହେବ ବୋଧେ ଗୋଟେ ବେଳକୁ ଛାଡ଼ିବି। ଆଜି ତ ବୁଧବାର, ବୁଧବାର ଓଷା। ଆଉ ଆମର ହେବନି, ଶାଶୁ ମା ମରିଛନ୍ତି, ଖାଲି ପାଳନରେ ରହିବୁ। ସେଥିଲାଗି ପିଲାମାନେ ତ ଏ ପିଲାଙ୍କ ମାନେ ସ୍କୁଲ ଯିବା ସମୟରେ ଜାଣିଥିବେ କେତେ ମାଡ଼ଗୋଳ ଭାଇ ଭଉଣୀ। ସବୁବେଳେ ମୋର ଦୁଇ ଜଣ ଯାକ ଓମ୍ ପ୍ରିୟା ସବୁବେଳେ ମାଡ଼ଗୋଳ। ସେଥିପାଇଁ ତାକୁ ଖୋଇଦେଲି, ସିଏ ବାହାରୁଛି, ଆକୁ ଖୋଇଦେଲି, ଦୁଇ ଜଣଙ୍କୁ ଅଲଗା ଅଲଗା। ମୁଣ୍ଡ ସଫା କରିବି ଏବେ ନଈ ପାଣିରେ। ସେଥିପାଇଁ ମୁଁ ନଈକି ପଳେଇ ଆସିଲି, ତାଙ୍କୁ ସବୁ ରେଡ଼ି ରାଡ଼ି କରି ସ୍କୁଲ ଯିବେ ବୋଲି, ଡେରି ହେବ ବୋଲି। ତଥାପି 9:30 ହେଇଗଲାଣି। ଆଜି ପୁରା ଡେରି ହେଇଗଲାଣି ମୋର ଗାଧୁଆ, ମୁଣ୍ଡ ସଫା କରିବି ବୋଲି। ସେଥିପାଇଁ ନଈ ପାଣି ତ ପୁଣି ଥଣ୍ଡା ଧରିବ, ସେଥିଲାଗି ଟିକେ ଡେରି ହେଲା। ମୁଣ୍ଡ ଏବେ ସଫା ସରିଗଲା, ଏବେ ଯାଉଛି ଘରକୁ। ପାଣି ଦେଖ କେତେ କତିରେ କେଉଁଠି ଥିଲା, ପୁଣି ପାଣି କେଉଁଠି ହେଲା। ପୁଣି ମୁଣ୍ଡ ଧୁଆ ହେବ ଯାଇ ଘାଣ୍ଟ ଓଷା। ଘାଣ୍ଟ ଓଷାରେ ସମସ୍ତଙ୍କ ବାପାଙ୍କ ଭାଇ ଭାର ନେଇକି ଯାଉଥିବେ। ଆଉ ଆମର ତ ବାପା ସବୁବେଳେ ଆସନ୍ତି। ଆଉ ଏ ବର୍ଷ ମୋ ବାପା ଆଉ ଆଜି ଏ ବର୍ଷ ଆଉ ନାହାନ୍ତି। ସବୁବେଳେ 8 ଦିନ 4 ଦିନ ମୋ ବାପା ପଳେଇ ଆସିଥିଲେ ଘରକୁ। ଆଉ ଆଜିକି 8, 9, 8 ମାସ, 7-8 ମାସ ହେବ ମୋ ବାପା ଆଉ ଆଜି ନାହାନ୍ତି। ଭାଇ ସବୁବେଳେ ତ ବାହାରେ ରହିଲା, ଆଉ ଫୋନ୍ପେ କରିଦିଅନ୍ତି ପଇସା। ଜାଣିଛନ୍ତି ସାଙ୍ଗମାନେ, ଘାଣ୍ଟ ଓଷା, ସାବିତ୍ରୀ ଓଷା ହେଲେ ବାପା ଭାଇ ସମସ୍ତେ ଆସନ୍ତି। ଭାଇ ପ୍ରାୟ ବାହାରେ ରହେ। ଆଉ ବାପାଙ୍କ କଥା ମନେ ପଡ଼ିଲେ ଘାଣ୍ଟ ଓଷା ହଉ, ବାପା 8 ଦିନ ଆଗରୁ ଆସିବ ଥରେ, ତାପରେ ଘାଣ୍ଟ ଓଷା ଥିବ ଦିନେ ଆସିବେ ପନିପରିବା ନେଇକି ସବୁ। ଆଜି ମୋ ବାପା ନାହାନ୍ତି ତ ମୁଁ ଭିଡ଼ିଓରେ ବି ଦେଖିଥିଲି। ମୋ ଭାଇ ବାହାରେ ତ ପ୍ରାୟ ସମୟ ରହେ, ଏବେ ତ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, କିନ୍ତୁ ସବୁବେଳେ ଫୋନ୍ପେ ପଇସା ପଠାଇ ଦେଉଥିବେ ଭାଇ ପଠାନ୍ତି। ହେଲେ ଯେତେବେଳେ ପିଲାମାନେ ମାମୁଁ ଆସିଲେ କି ବାପା ଆସିଲେ, ମାନେ ଅଜା ଆସିଲେ ବୋଲି ଦୌଡ଼ି ଆସନ୍ତି, କେତେ ଖୁସି ଲାଗେ। ଆଉ ଯେଉଁ ମୋ ବାପା ଆଉ ନାହାନ୍ତି ଦୁନିଆରେ, ମୋ ବାପାଙ୍କୁ ଆଜି ମୁଁ ଭାରି ମିସ୍ କରୁଛି। ମୋ ବାପା ମାନେ 8 ଦିନ ଥରେ ନିଶ୍ଚିନ୍ତ ଭାବରେ ଆସି ପହଞ୍ଚନ୍ତି ଘରେ। ନହେଲେ ବାପା ଆସିଥିବା ଘରକୁ ଯେତେବେଳେ ଆସନ୍ତି କେତେ ଖୁସି ଲାଗେ ସେ ଜିନିଷଟା। ମୋ ପିଲାମାନଙ୍କର ଅଜା ଡାକ ବି ସରିଗଲା ଆଜି। ଆଉ କ'ଣ କହିବି? କମ୍ପଲସରି, ମାନେ କମ୍ପଲସରି ପୁରା 8 ଦିନ ଥରେ 4 ଦିନ ଥରେ ଏମିତି ମାନେ ରହିପାରିବେନି। ବାପା ଯେତେବେଳେ ଲାଷ୍ଟ ବେଳକୁ ଯେତେବେଳେ ଗୋଡ଼ ଫୋଡ଼ ଚାଲିଲାନି, ମାନେ ଚଲେଇ ପାରିବେନି, ସାଇକେଲରେ ପଳେଇ ଆସନ୍ତି। ଚଲେଇ ପାରିବେନି ଯେତେବେଳେ ଚାଲି ଚାଲି ବି ପଳେଇ ଆସନ୍ତି। କେତେଥର ବହୁତ ପାଟି କରେ, ମୁଁ ଗାଳି କରେ, ନା ବାପା ତୁମେ ଆସିବନି, ଯେତେବେଳେ ଦରକାର ହେବ କହିବ, ଫୋନ୍ କରିବ, ଆମ ଜ୍ୱାଇଁ ଯିବେ ଗାଡ଼ିରେ ନେଇକି ଆସିବେ। ତଥାପି ସେ ମାନିବେନି, ସାଇକେଲ ଧରି ଧୀରେ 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 ଆସିବା ଭିତରେ ବି କେତେଥର ପଡ଼ିଛନ୍ତି ବି। ଯେତେ ମନା କଲେ ବି ରୁହନ୍ତିନି। ମୁଁ ତତେ 8 ଦିନ ନ ଦେଖିଲେ ମୋତେ ଭଲ ଲାଗେ। ଏଇନା ଆଉ କିଏ ଆସିବ ମୋତେ ଦେଖା କରିବାକୁ? ରଖୁଛି ସାଙ୍ଗମାନେ।